ହ୍ୟାଲୋ, ଆଜି ଆମେ ବନେଇବା ଫୁଲକୋବି ଆଳୁର ରେସିପି। ଦେଖନ୍ତୁ, ଏପଟେ ଫୁଲକୋବି, ଆଳୁ ଆଉ ମଟର ନିଆହେଇଛି, ଏପଟେ ନଡ଼ିଆ ମଧ୍ୟ ନିଆହେଇଛି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଦେଖନ୍ତୁ, ଏପଟେ ଗ୍ୟାସ୍ରେ କରେଇ ବସାଇଦେବା। କରେଇ ଗରମ ହେଲା ପରେ ଆମେ ଏବେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମର ଏବେ ଫୁଲକୋବି ଭାଜିଦେବା। ଦେଖନ୍ତୁ, ଫୁଲକୋବି ଦେଲା ପରେ ଆମର ଏବେ ଅଳ୍ପ ହଳଦୀ ଆଉ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଅଳ୍ପ ହଳଦୀ ଆଉ ଲୁଣ ଦେଇକି ଭାଜିଦେବା। ଦେଖନ୍ତୁ, ସେଇ ଭିତରେ ଆମର ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, ରସୁଣ, ଅଦା ଆଉ ଦେଖନ୍ତୁ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ଗୋଟିଏ ଶୁଖିଲା ଲଙ୍କା ଦେବା। ଏପଟେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଏପଟେ ଜିରା ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଏବେ ବାଟିଦେବା ଆମେ ମସଲା, ଅଳ୍ପ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ଆମର ଫୁଲକୋବି ମଧ୍ୟ ଆମର ହେଇଗଲାଣି। ଏବେ କାଢ଼ିଦେବା ଫୁଲକୋବି। ଫୁଲକୋବି କାଢ଼ିଦେଲା ପରେ ଆମର ଆଳୁ ମଧ୍ୟ ଆମେ ଭାଜିଦେବା। ଆଳୁରେ ବି ମଧ୍ୟ ଆମର ଅଳ୍ପ ଲୁଣ ଆଉ ହଳଦୀ ଦେଇକି ଭାଜିଦେବା। ଦେଖନ୍ତୁ, ଆମର ଆଳୁ ଭଜା ମଧ୍ୟ ହେଇଗଲାଣି। ଏବେ କାଢ଼ିଦେବା। ଦେଖନ୍ତୁ, ସେଇ କରେଇରେ ଏକା ଅଳ୍ପ ତେଲ ଟିକେ ଦେଇଦେବା। ତେଲ ଗରମ ହେଲା ପରେ ଆମର ଏବେ ଜିରା ଦେଇଦେବା, ଗୋଟା ଜିରା। ଜିରା ଫୁଟିଗଲା ପରେ ଆମର ଏବେ ଡାଲଚିନି ଦେଇଦେବା। ଦେଖନ୍ତୁ, ଡାଲଚିନି ଦେଲା ପରେ ଆମର ଏପଟେ ତେଜପତ୍ର ମଧ୍ୟ ଦେଇଦେବା। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଆମର ବଟା ହେଇଥିବା ମସଲା ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମେ ମସଲା କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଆମର। ଏବେ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଦେଲା ପରେ ପୁଣି ମସଲା କଷିଦେବା ଭଲ ଭାବରେ। ଦେଖନ୍ତୁ, ମସଲା କଷି ହେଇଗଲାଣି ଆମର। ଏବେ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଆମର ହଳଦୀ ଗୁଣ୍ଡ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଲା ପରେ ଆମର ଧନିଆ ଗୁଣ୍ଡ ଦେଇଦେବା ଆଉ ଏବେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା ଆଉ ଅଳ୍ପ ଗରମ ମସଲା ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ମସଲାକୁ ପୁଣି କଷି ନେବା। ଦେଖନ୍ତୁ, ମସଲା ଆମେ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଠି ବଡ଼ ଟମାଟୋ ଗୋଟେ ନିଆହେଇଛି, ଛୋଟ ଛୋଟ କାଟି ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ଅଳ୍ପ ଲୁଣ ଦେଇଦେବା, ଆମର ଟମାଟୋ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଠି ଅଳ୍ପ ପାଣି ମଧ୍ୟ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଏବେ ମସଲା ସହିତ ଟମାଟୋ କଷିଦେବା। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏପଟେ ମଟର ଦେଇଦେବା। ଦେଖ, କଞ୍ଚା ମଟର ଦେଇଦେବା। ମଟର ଦେଲା ପରେ ଆମେ ମଟରକୁ ମଧ୍ୟ ଭଲ ଭାବରେ ସିଝେଇଦେବା। ଏବେ ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି ମଟର ଆଉ ମସଲା। ଏବେ ଆମର ଭଜା ହେଇଥିବା ଆଳୁ ଦେଇଦେବା। ଆଳୁ ଦେଲା ପରେ ଭଲ ଭାବରେ କଷି ନେବା ଆଳୁକୁ। ଅଳ୍ପ ପାଣି ଦେଇକି ଭଲ ଭାବରେ କଷିଦେବା। ଯେହେତୁ ଆମର ଆଳୁ ଟିକେ ଟାଣ ଅଛି, ପାଣି ଦେଇକି ଆମେ ଭଲ ଭାବରେ କଷିଦେବା ଆଳୁକୁ। ଦେଖନ୍ତୁ, ଆଳୁ ମଧ୍ୟ ଆମର ସିଝି ଆସିଲାଣି। ଏବେ ଆମର ଭଜା ହେଇଥିବା ଆମର ଫୁଲକୋବି ମଧ୍ୟ ଦେଇଦେବା। ଦେଖନ୍ତୁ, ଫୁଲକୋବି ଦେଲା ପରେ ଆମେ ପୁଣି ଭଲ ଭାବରେ କଷି ନେବା।
ଦେଖନ୍ତୁ, ଏପଟେ ଆମର ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିନେବା, ଆମେ ନଡ଼ିଆ ରସ ବାହାର କରିବା। ଦେଖନ୍ତୁ, ନଡ଼ିଆ ଦେଲା ପରେ ଆମର ପାଣି ଦେଇଦେବା। ପାଣି ଦେଲା ପରେ ଆମର କପଡ଼ା ସାହାଯ୍ୟରେ ଆମେ ଛାଣିଦେବା ଭଲ ଭାବରେ। ଅଳ୍ପ ପାଣି ମଧ୍ୟ ଆଉ ଥରେ ଦେଇ ଦେଇକି ଛାଣିଦେବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ତରକାରୀରେ ଆମେ ଏବେ ଦେଇଦେବା ଆମର ନଡ଼ିଆ ରସ। ଦେଖନ୍ତୁ, ନଡ଼ିଆ ରସ ଦେଲା ପରେ ଆମେ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ରେସିପି ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ରେସିପି ନିଶ୍ଚିତ ଭାବରେ ଆପଣମାନେ ନିଜେ ଟ୍ରାଏ କରିବେ। ଦେଖନ୍ତୁ, ଆମ ରସ ନଡ଼ିଆ ରସ ଦେଲା ପରେ ଆମେ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମର ଫୁଲକୋବି ଆଳୁ ଟମାଟୋରେ ମଧ୍ୟ ଲୁଣ ଦିଆହେଇଛି, ସେ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଫୁଟିଗଲାଣି, ଆଳୁ ମଧ୍ୟ ଆମର ସିଝିଗଲାଣି। ଦେଖନ୍ତୁ, ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ହେଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଫୁଟିଗଲା ପରେ ଏବେ ଆମର କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ଆମର ଏବେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମ ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ଏବେ ଆମର କଟା ହେଇଥିବା ଧଣିଆ ଦେଇଦେବା। ରେଡ଼ି ହେଇଗଲାଣି ଆମର ଫୁଲକୋବି ଆଳୁ ମଟର ତରକାରୀ। ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।